ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ପ୍ରତିଟି ଭିଡିଓରେ ମୁଁ ଆପଣଙ୍କୁ କିଛି ନା କିଛି ପ୍ରଡକ୍ଟ ଦେଖାଏ କିମ୍ବା ମୁଁ ଆପଣଙ୍କୁ ବିଜନେସ ଟିପ୍ସ ବା ବିଜନେସ ରିଲେଟେଡ କଥା ହିଁ କୁହେ। କିନ୍ତୁ ଆଜିର ଭିଡିଓ ସର୍ଟ ଆଣ୍ଡ ସିମ୍ପଲ ରହିବ ଆଉ ଆଜିର ଭିଡିଓରେ ଆମେ ଜାଣିବା ସମ୍ବଲପୁରୀ ଶାଢ଼ୀର ହିଷ୍ଟ୍ରି। ସମ୍ବଲପୁରୀ ଶାଢ଼ୀ ପ୍ରଥମେ କୋଉଠି ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, ଶାଢ଼ୀ ଆଗକୁ କେମିତି ଗଲା, ଶାଢ଼ୀକୁ କେମିତି ଭଲ ପାଇବା ମିଳିଲା ଏବଂ ଏଇ ଶାଢ଼ୀ ଆଜିକା ଦିନରେ ବିଶ୍ୱରେ ଏତେ ପ୍ରସିଦ୍ଧ, ୱେଲ ଫେମସ, ତେବେ କେମିତି? ଦେଖନ୍ତୁ, ପ୍ରତିଟି ଜିନିଷ ଧୀରେ ଧୀରେ ହିଁ ଆରମ୍ଭ ହୋଇଥାଏ, ଗୋଟିଏ ଛୋଟରୁ ଛୋଟ ଆକାରରୁ ହିଁ ଆରମ୍ଭ ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ପ୍ରଥମେ ପ୍ରଥମେ କପଡା ହେଲା, ମାନେ ଲୋକ ଦି ଖଣ୍ଡ ଲୁଗାରେ, ଦି ଖଣ୍ଡ ଶାଢୀରେ ପୁରା ପୁରା ବର୍ଷ କାଢି ଦଉଥିଲେ। ଇଭେନ ଏବେ ବି ଆମ ମମି, ଆମ ମାଉସୀ ମାନେ ସେଇ ଦି ଖଣ୍ଡ ଶାଢୀରେ ହିଁ ଲୁଗା ମାନେ ପୁରା ବର୍ଷ କାଢି ଦଉଛନ୍ତି। କିନ୍ତୁ ଆଜିର ଦିନରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦରକାର। ଆଜିକା ଡେଟରେ ୟଙ୍ଗଷ୍ଟାରକୁ ବିଭିନ୍ନ ପ୍ରକାର ଫ୍ୟାସନେବଲ ଜିନିଷ ଦରକାର। ସେଇଭଳି ଭାବରେ ପୁରାତନ କାଳରେ ବି ଥିଲା। ଧୀରେ ଧୀରେ କଟନ ଶାଢୀ ଆସିଲା, କଟନ ଶାଢୀ ପରେ ଧୀରେ ଧୀରେ ପାଟ ଶାଢୀ, ହ୍ୟାଣ୍ଡଲୁମ ଶାଢୀ। ପୂର୍ବରୁ ଲୋକମାନେ ବୁଣାବୁଣି କରିବାର ଜାଣୁନଥିଲେ, କିନ୍ତୁ ପରେ ଧୀରେ ଧୀରେ ବୁଣାବୁଣି କରିବା ଆରମ୍ଭ ହେଲା। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମସ୍ତେ ସ୍ୱେଟର, ଜ୍ୟାକେଟ ବାହାରୁ କିଣୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସବୁବେଳେ ମୋ ଜେଜେବାପା ବୁଣା ସ୍ୱେଟର ମତେ ପିନ୍ଧାନ୍ତି। ତା ବି ଆମ ସାହିରେ କିଏ ସିଲେଇ ଦେଇଥିବ କିମ୍ବା ମାନେ ଜଣାଶୁଣା କିଏ ସିଲାନ୍ତି, କିମ୍ବା ମମିକୁ କେତେବେଳେ ଟାଇମ ହେଲେ ସେ ମଫଲର ବନେଇ ଦିଏ, ଗ୍ଲୋଭସ ବନେଇ ଦିଏ। ଏଇଭଳି ଭାବରେ ସେତେବେଳେ ଲୋକଙ୍କ ପାଖରେ ଗୋଟେ କାରିଗରୀ ଥିଲା। ଆଜି ବି ଲୋକଙ୍କ ପାଖରେ ଅଛି। ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯୋଉମାନେ କି ଘରେ ଷ୍ଟିଚିଂ କରନ୍ତି, ବୁଣାବୁଣି କରନ୍ତି। ଠିକ ସେଇଭଳି ଭାବରେ ଯୋଉମାନଙ୍କୁ ଏଇ ସବୁ କାରିଗରୀ ଆସୁଥିଲା, ଯୋଉମାନଙ୍କୁ ଏଇ ସବୁ କାମ କରିବାର ଆସୁଥିଲା, ସେମାନେ ଘରେ ଧୀରେ ଧୀରେ ବୁଣିବା ଆରମ୍ଭ କଲେ। ତନ୍ତ ବୁଣିଲେ। ତନ୍ତ ବୁଣିଲା ପରେ ବିଭିନ୍ନ ପ୍ରକାର ମସିନ ଯୋଉଥିରେ କି ସେ ମାନେ ସୂତା ବାହାରେ, ଯୋଉଥିରେ କି କପଡା ତିଆରି ହବ, ସେଇ ସବୁ ଜିନିଷ ଆଣିଲେ। ତାପରେ ତା ଉପରେ କରାଗଲା କାମ, ବିଭିନ୍ନ ପ୍ରକାର କାମ, ବାନ୍ଧ କାମ କରାଗଲା, ଏଇ ସବୁ ଜିନିଷ, ଇକତ କାମ କରାଗଲା, ବ୍ରହ୍ମପୁରୀ ପାଟର ଯେମିତି ଟେମ୍ପଲ ଡିଜାଇନ, ସେଇଭଳି ଜିନିଷ କରାଗଲା। ତେବେ ଏଇ ସବୁ ଡିଜାଇନ ସବୁ ଆସିଲା କୁଆଡୁ? କଳାକାର ମାନଙ୍କୁ, ଯୋଉମାନେ କି ଆର୍ଟିଷ୍ଟ, ଯୋଉମାନେ କି ଶାଢୀ ବୁଣୁଥିଲେ, ବୁଣାକାର ମାନଙ୍କୁ ଏ ଡିଜାଇନ ଆସୁଥିଲା କୋଉଠୁ? ଯେତେବେଳେ ଯାହାବି ସେମାନେ ଆମ ଆଖପାଖରେ ଦେଖୁଥିଲେ। ଆମ ଓଡିଶାର ସଂସ୍କୃତି ହଉଛି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହଉଛି ଆମ ଓଡିଆଙ୍କ ସଂସ୍କୃତି। ଯେମିତିକି ଟେମ୍ପଲ ଡିଜାଇନ, ଟେମ୍ପଲ ଡିଜାଇନ ରେ ପାଟ ହେଇଗଲା, ତାପରେ ଫୁଲ ଫଳ ଯାହା ବି ସେମାନେ ଦେଖୁଥିଲେ ନିଜ ଆଖପାଖରେ, ଅଶୋକ ଚକ୍ର, ଗଦା, ପଦ୍ମ, ସେଇଭଳି ଜିନିଷ ସବୁ ଶାଢୀରେ ସେମାନେ ଧୀରେ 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 ଆଙ୍କିବାକୁ ଲାଗିଲେ। ଟେମ୍ପଲ ବର୍ଡର ଶାଢୀ, ଛୋଟ ଛୋଟ ବୁଟା, ଛୋଟ ଛୋଟ ଫୁଲର ଡିଜାଇନ। ତାପରେ ସେଇ ଶାଢୀକୁ ଏତେ ଭଲ ପାଇବା ମିଳିଲା। ପୂର୍ବରୁ ତ ଶାଢୀ ବହୁତ ଶସ୍ତା ଥିଲା, ସମସ୍ତେ କିଣୁଥିଲେ। କାର ଭୋଜି, କାର ବାହାଘରରେ ଶାଢୀ ପିନ୍ଧିବାକୁ, ପାଟ ପିନ୍ଧିବାକୁ ବହୁତ ଭଲ ପାଉଥିଲେ ଏବଂ କାହାର ଦେବା ନେବାରେ ବି ଭଲ ଶାଢୀ ବୋଲି ପାଟକୁ ହିଁ ବୁଝାଯାଏ। ଏବଂ ମୁଁ ନିହାତି ଭାବରେ କହିବି, ପାଟର ଗୋଟେ ମର୍ଯ୍ୟାଦା ହିଁ ଅଲଗା ରହିଛି ଆମ ଓଡିଆ ସଂସ୍କୃତିରେ। ଲୋକ ଖୁବ ଭଲ ପାଆନ୍ତି ପାଟ ଶାଢୀ ପିନ୍ଧିବାକୁ, ଲୋକ ଖୁବ ଭଲ ପାଆନ୍ତି ପାଟ ପିନ୍ଧିବାକୁ ଏବଂ ଲୋକ ଖୁବ ଭଲ ପାଆନ୍ତି ପାଟ ଶାଢୀ କାହାକୁ ଗିଫ୍ଟ ମଧ୍ୟ କରିବାକୁ। ଇଭେନ ଝିଅ ବାହାଘରରେ ପାଟ ଶାଢୀ ଶାଶୁକୁ, ନଣନ୍ଦକୁ ମଧ୍ୟ ଦିଆଯାଏ, କାରଣ ଏଇଟା ହିଁ ମନାଯାଏ ଯେ ପାଟ ଶାଢୀର ଯୋଉ ମହତ୍ଵ ରହିଛି, ପାଟ ଶାଢୀକୁ ଯୋଉ ଲୋକ ଭଲ ପାଇବା ଦିଅନ୍ତି, ତାର ମାନ୍ୟତା ହିଁ କିଛି ଅଲଗା ପ୍ରକାରର। ଏହା ଛଡା ମୁଁ ଆପଣମାନଙ୍କୁ ଏଇଟା ବି କହି ରଖିବାକୁ ଚାହିଁବି ଯେ ସେତେବେଳେ ଧୀରେ ଧୀରେ 1925 ମସିହାରେ ଧୀରେ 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 ଆରମ୍ଭ ହେଇଥିଲା ଏବଂ ଏଇ ଯୋଉ କାମ ଆମ ସମ୍ବଲପୁର ସାଇଡ ବହୁତ ଅଧିକ ହୁଏ। ବରଗଡ, ବରପାଲି, ତାପରେ କଟକରେ ବି କିଛିଟା ଜାଗାରେ ଦେଖିବାକୁ ମିଳେ। ଆମର କଳାହାଣ୍ଡି ସାଇଡ, ସୁନ୍ଦରଗଡ ସାଇଡ ଏହାର କାରିଗରୀ ଦେଖିବାକୁ ମିଳେ। ଆଉ ଆଜି ବି ଆପଣ ଏଇ ସବୁ ଶାଢୀ ଘରେ ବୁଣା ହଉଥିବାର ପାଇବେ। ଆଜିକାଲି ହ୍ୟାଣ୍ଡଲୁମ ଶାଢୀ ବହୁତ ଅଧିକ ରେଟ୍ ହେଇଗଲାଣି, କିନ୍ତୁ ସେ ଯୋଉ ପଶାପାଲି ଡିଜାଇନ, ବାନ୍ଧ ଡିଜାଇନ, ଇକତ ଡିଜାଇନ। ବାନ୍ଧ ଡିଜାଇନ କଣ? ଆମ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର। ଯେମିତିକି ଆମେ ଗୋଟେ କିଛିଟା ଜିନିଷକୁ ଦେଖିଲେ, ଅବଜର୍ଭ କଲେ, ତାକୁ ଆମେ ଆମ ତରିକାରେ କିଭଳି ଭାବରେ ଆଙ୍କି ପାରିବା, ତାକୁ ଆମେ କିଭଳି ଭାବରେ ଡିଜାଇନ କରିପାରିବା, ସେଇ ସବୁ ଜିନିଷ ଉପରେ ଆମ ଜିନିଷ ମାନେ ସେଇ ସବୁ ଜିନିଷ ଉପରେ ଡିପେଣ୍ଡେବଲ ଆମ ଡିଜାଇନ। ଏବଂ ମୁଁ ନିହାତି ଭାବରେ କହିବି, ଖୁବ ସୁନ୍ଦର ସୁନ୍ଦର ଶାଢୀ, ଖୁବ ସୁନ୍ଦର ସୁନ୍ଦର ଡିଜାଇନ ଆମ ପାଖରେ ଆମ ଓଡିଶାର ସଂସ୍କୃତିରେ ରହିଛି। ଆଉ ଏ ଶାଢୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ସେ ପିନ୍ଧିଥିଲେ। ଯେତେବେଳେ ସେଇ ଶାଢୀ ପିନ୍ଧିଥିଲେ ନା, ବିଶ୍ୱ ସ୍ତରରେ ଯେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ଶାଢୀ ପିନ୍ଧୁଛନ୍ତି, ସେଇ ଶାଢୀ ବହୁତ ଫେମସ ହେଇଥିଲା। ଆଉ ୟା ପରେ ପରେ ଆପଣ ଦେଖିବାକୁ ପାଇବେ ହେମା କୁରେଶୀ ଆସିଥିଲେ ମଝିରେ, ନେହା ଧୁପିଆ ଆସିଥିଲେ। ବର୍ତ୍ତମାନ ରିସେଣ୍ଟଲି କଣ ଗୋଟେ ଓଡିଶାରେ ହେଇଥିଲା, ପର୍ଟିକୁଲାର ମତେ ଜଣା ନାହିଁ, କିନ୍ତୁ ନେହା ଧୁପିଆ ଯାଇଥିଲେ, ସେ ମଧ୍ୟ ମନ୍ଦାର ଫୁଲ, ଟଗର ଫୁଲ ର ଆଙ୍କି ହେଇଥିବା ଗୋଟେ ପ୍ରପର ପିଓର ହ୍ୟାଣ୍ଡଲୁମ ଶାଢ଼ୀ ପିନ୍ଧିଥିଲେ, ଯାହାର କି କମ୍ବିନେସନ ରେଡ୍ ଆଉ ବ୍ଲାକ୍ ଥିଲା। ରେଡ୍ ବ୍ଲାକ୍ କମ୍ବିନେସନ ଶାଢ଼ୀ ହିଁ ସମ୍ବଲପୁରୀରେ ବହୁତ ଅଧିକ ଚାଲିଥାଏ। ଏହା ଛଡା ୟେଲୋ କଲର, ହଳଦିଆକୁ ଖଇରିଆ କଲରର କମ୍ବିନେସନ, ବ୍ଲୁ କୁ ଡାର୍କ ବ୍ଲୁ ର କମ୍ବିନେସନ। ବର୍ତ୍ତମାନ ତ ବହୁତ ସାରା ଫ୍ୟାନ୍ସି ଆସିଲାଣି ଶାଢ଼ୀ ଏବଂ ବହୁତ ସାରା ଡିଜାଇନ ମଧ୍ୟ ଆସିଲାଣି। କଲେକ୍ସନ ଆପଣଙ୍କୁ ଏଠାରେ ବହୁତ ଭଲ ମିଳିଯାଇଥାଏ। ଆଉ ମୁଁ ଆପଣମାନଙ୍କୁ ଏଇଟା ବି କହିବାକୁ ଚାହିଁବି ଯେ ଆମ ଡିଜାଇନ ଆମ ସଂସ୍କୃତିକୁ ପରିବେଷଣ କରିଥାଏ ଆମ ସମ୍ବଲପୁରୀ ଶାଢ଼ୀ। ଏବଂ ଆପଣ ବି ଦେଖିପାରୁଥିବେ, ମୁଁ ବି ଆଜି ଗୋଟେ ସମ୍ବଲପୁରୀ ଡ୍ରେସ ପିନ୍ଧିଛି। ମତେ ବି ବହୁତ ଭଲ ଲାଗେ ସମ୍ବଲପୁରୀ, ମୋର ପର୍ସନାଲ ଫେଭରେଟ। ତ ଆପଣ ଯଦି ସମ୍ବଲପୁରୀ ପ୍ରପର ଜିନିଷ ଖୋଜିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ କହି ରଖେ, ଆଜିକାଲି ତ ସବୁ ଜିନିଷ ମସିନରେ ତିଆରି ହେଲାଣି ଏବଂ ଏଠାରେ ଆଜମେରା ଫ୍ୟାସନରେ ମଧ୍ୟ ଆପଣଙ୍କୁ ମସିନରେ ବୁଣା ହେଇଥିବା ଶାଢ଼ୀ ମିଳିଯାଇଥାଏ, ଯାହାକି ହ୍ୟାଣ୍ଡଲୁମ୍ ଶାଢ଼ୀଠୁ ବହୁତ କମ ରେଟ୍। କିନ୍ତୁ ମୁଁ ଏଇଟା କେବେ ବି କହିବିନି ଯେ ଆପଣ କାରିଗର ମାନଙ୍କଠୁ ଶାଢ଼ୀ ନ କିଣନ୍ତୁ। ନିଶ୍ଚିତ ଭାବରେ କିଣନ୍ତୁ କାରିଗର ମାନଙ୍କଠୁ ଶାଢ଼ୀ। ତାର ଯୋଉ ଏକ୍ସପିରିଏନ୍ସ ବହୁତ ହିଁ ଅଲଗା ଏବଂ ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ତେବେ ଇଏ ତ ଥିଲା ଆଜିର ଭିଡିଓ ଏବଂ ସମ୍ବଲପୁରୀ ଶାଢ଼ୀ ବିଷୟରେ ଗୋଟେ ଓଭରଅଲି ନଲେଜ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।